ଏ ନାତୁଣୀ, ତୁ ଜମା ସେମିତି ହନି। ଶଳା ଦିଟା ଖାଇକି ସାରି ସାରିଲିନି, ଆଉ ଗୋଟେ ଅଧା କରିସାରିଲିନି। ଦେ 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 ଦେ।
ଆଗେ ସତ କଥା କୁହ, ଦେବି, ନହେଲେ ଦେବିନି।
ଏ ତୁ ମଦ ବୋଲି ଜିନିଷଟାକୁ ତୁ ମନା କରୁଛୁ, ଦେ। ଏ ଦେ।
ଆହୁରି ମଦ ଅଛି। ସତ କଥାଟା କଣ କୁହ, କୁହ।
ମୋହିତ ଉପାଧ୍ୟାୟ।
ହଁ, କୁହ କୁହ କୁହ।
ମୋହିତ ଉପାଧ୍ୟାୟ।
ହେଇଟି ସେ ବୁଢାର ମୁଡ ଆସିଗଲାଣି। ଗୋପାଳ ବାବୁଙ୍କୁ ଫୋନ କରି ଶୀଘ୍ର ଶୀଘ୍ର ଡାକି।
ମୋହିତ ଉପାଧ୍ୟାୟ ମତେ ଫୋନ କରିକି ଡାକିଲା, ଆଉ ଯାହା ଯାହା କହିଲା ମୁଁ ସେୟା ସେୟା କଲି।
କଣ କଣ କଲ?
ମତେ ଦେ।
ନିଅ। କୁହ, କଣ କଣ କଲ?
କିଛି ନା।
କିଛି ନାହିଁ କଣ? ଏବେ କହୁଥିଲ ମୋହିତ ଉପାଧ୍ୟାୟ। ଅଜା, ଶୀଘ୍ର ଶୀଘ୍ର କୁହ।
ଏ ମୁଁ କହିବା କିଛି ନା।
ସତ କଥା ମାନିବ ନା ମାନିବନି?
ଆରେ ସତ ମିଛ କଣ ରେ?
ସତ ମିଛ ଏଠି ମୁଁ ଅଜା ଆଗରୁ ଧରୁଛି, ପଛପଟକୁ ହଲେଇ।
ତୁ ଟିକେ କାଇଦାରେ ଧର। ତାକୁ କେତେ ପିଆଇ ଦେଇଛୁ, ତା ଉପର ପିନ୍ଧିଛି, ତଳ କୁଆଡେ ଗଳେଇ ଦେଇଛି ତୋ ମା ମୋ।
ବେ, ବେ, ଏଇ, ଏଇ, ଶଳା ମାରୁଛୁ କଣ ବେ?
ମାରୁଛି କଣ? ଏଠି ମଜା ନା ଔଷଧ ଦୋକାନରେ ନିଆଁ ଲଗେଇଛି, ଏଟା ମଣିଷ ବି ମାରି ଦଉଛି।
ଏ ଶଳା, ଦୋଷ କରିବୁ ତୁ, ଦୋଷୀ ହେବେ ସାର୍ ନାଇଁ। ଆଉ କଣ କଣ କରିଛୁ କହ ବେ।
ଏ ସକାଳୁ କଣ ହେଇଛି? କାହିଁକି ଫୋନ କରି ଡାକିଲୁ?
ନା ନା, ଆପଣ ମାନେ ଯୋଉ ସାର୍କୁ ସବୁବେଳେ ଭୁଲ ବୁଝୁଥିଲେ, ଆଜି ଠିକଟା ଆପଣ ଜାଣିବେ। ଏ ଶଳା ସବୁ ଜାଣିଛ।
ଏ ସବୁ କିଏ କିରେ?
ବେ କହ, ବେ କହ।
ଏଇ, କିଏ କିଏ?
ଏ ବେ, ଏଇ, ର, ତୁ ତ କହିଲୁ କହିବାକୁ, ମୁଁ କହିବି।
ବେ କହ।
ଆଉ ମାରୁଛୁ କାହିଁକି ବେ?
ବେ କହ।
ଏ ଭନୁବାଳିଆ ପୋଲିସ ତୁ ର। ଏ କଥା କହିବନି। ଆଜ୍ଞା, ମୁଁ ଯାହା କହିବି ସତ କହିବି।
କହ ବେ, ସତ କଣ କହିବୁ କହ।
ସତ ଛଡ଼ା ମୁଁ ମିଛ କହିବାର ନାହିଁ।
କୋଉ ଷ୍ଟାଇଲରେ କହୁଛି ଦେଖୁନାହାନ୍ତି।
ସତ କଥା କହୁଛୁ, ସତ ଛଡ଼ା।
ଆବେ କଣ କହିବୁ କହ, ସତ ଛଡା କଣ?
କଥାଟା ତ ସେଇଠି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଯାହା କରିଛି ସେଇ ନଣ୍ଡା।
ନଣ୍ଡା?
ନଣ୍ଡା କିଏ?
ଏଡ଼େ ବଡ଼ ପେଟୁଟା ନଣ୍ଡା, ମୋହିତ ଉପାଧ୍ୟାୟ।
ମୋହିତ ଉପାଧ୍ୟାୟ।
ଜଗମୋହନ ଉପାଧ୍ୟାୟର ପୁତୁରା।
କଣ କରିଛି ସେ?
କଣ ନ କରୁଛି ଆଜ୍ଞା? ତା ସାନ ବାପାକୁ ଜୁସ୍ ଗ୍ଲାସରେ ବିଷ ଦେଇ ମାରିଛି ସେ। ଆଜ୍ଞା, ବିଶ୍ୱାସ କରିବେନି, ବିଷଟା ମତେ କହୁଥିଲା ପକେଇବା ଜୁସ୍ ଗ୍ଲାସ। ମୁଁ କହିଲି
ଶଳା କୋଉ ଡିଜାଇନରେ ଦେଖୁନ କହୁଛି।
ଖୋଲି ହଉନି। ମୁଁ କହିଲି, ସାର୍, ମୁଁ କାହିଁକି ପାପର ଭାଗି? ସେଇ ଖୋଲିଲା, ସେଇ ଜୁସ୍ ଗ୍ଲାସରେ ବିଷ ଢାଳିଲା, ତା ସାନ ବାପା ପିଇଲା, ଠକ୍ ମଲା। ଆଉ ତା ସାନ ଭାଇକୁ ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବାକୁ ବସିଥିଲା ସେଇ ନଣ୍ଡା।
ସେଇ ନଣ୍ଡା?
ଅସଲ କଥା।
ଭାଗ୍ୟ ଭଲ ସେ ବଞ୍ଚିଗଲା। ବଞ୍ଚିଗଲା ସିନା, ହେଲେ ସେଟା ଅନ୍ଧ ହେଇଗଲା। ଆଉ ବିଶ୍ୱାସ କରିବେନି, ପୋଲିସ ସାରଙ୍କୁ ବଦନାମ କରିବା ପାଇଁ ମାକୁ ସେଇ ମାରିଦେବାକୁ ବସିଥିଲା।
ସେଇ ନଣ୍ଡା?
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ତା ସାନ ବାପା ଯୋଉ ମରିଗଲା, ଗୋଟେ ଖାମ ବନେଇକି ଆଣିଥିଲା, ପୋଲିସ ସାରଙ୍କୁ ଦେଲା।
ପଡି।
ପୋଲିସ ସାର୍ ଯେମିତି ସେ ଖାମଟାକୁ କରିକି ଖୋଲିଦେଲେ, କଣ ତା ଭିତରେ ଥିଲା କେଜାଣି, ପୋଲିସ ସାରଙ୍କର ହୋସ ପଳେଇଲା।
ପୁରା
ଆଜ୍ଞା, ମୁଁ ସତ କଥା କହୁଛି, ମୁଁ କିଛି କରିନାହିଁ, ଖାଲି ଲାଇଟର ସୁଇଚଟାକୁ ମୁଁ ଅଫ୍ କରିଛି।
ବଜା ଶଳାକୁ ବଜା, ଶଳା ସୁଇଚ ଅଫ ପାଇଁ ବଜା ବଜା। ଯେତେ ମାଇଲେ କଣ ହବ, ତିନିଟା ରୟାଲ ଷ୍ଟାଗ ସେ ବିଚ୍। ମା ମା ଦୂରେଇ, ଶଳା ଜାଣି କେହି ଦଉଛି, ଜାଣି କେହି ଦଉଛି।
ସିଧା ଠିଆ।
ଆଜ୍ଞା, ଆପଣ ତମେ ବିଶ୍ୱାସ କରିବ
ଆପଣ
ଆପଣ
ବଜା।
ସିଧା ଠିଆ। ସିଧା ଠିଆ ହେଇକି କହ।
ହଁ,
ଏମିତି ରଙ୍ଗ ହନି। ଏ
ମୁଁ କିଛି କରିନି।
କିଛି କରିନୁ? କଣ କରିଥିଲୁ?
ଆପଣ ତମେ ବିଶ୍ୱାସ କର।
ହଁ, ଆପଣ ଏଇ, କଣ କରିଥିଲୁ ତୁ? କଣ କରିଥିଲୁ ମତେ କହ।
ମୁଁ ଖାଲି
ହଁ?
ବାନ୍ତି କରିଦବ।
କଣ ତ?
ମୁଁ ଖାଲି ସେ ସୁଇଚଟାକୁ ଅଫ୍
ବାଗରେ ସେ କଣ?
ଆଚ୍ଛା, ତୁ ସୁଇଚ ଅଫ୍ କରିଥିଲୁ?
କିଛି କରିନି।
ହରେ ପୋଡ଼ା ମୁହଁ, ଚନ୍ଦା ମୁଣ୍ଡିଆ ବୁଢା, କଣ ତୁ କରିଛୁ?
ହଁ, ମୁଁ ହଁ।
ମୋ ସୁନା ମୁଣ୍ଡା ଭଳିଆ
ମୁଁ କରିନେଇ ମା।
ସେମିତି କଣ ହଉଛୁ?
ମୁଁ କିଛି
ରହ, ଆଜି ମୁଁ ତୋ ସୁଇଚ୍ ଅଫ୍ କରିଦେବି।
ବଜା। ଯେତେ ମାଇଲେ କଣ ହବ? ତିନିଟା ରୟାଲ ଷ୍ଟାଗ ପିଇଛି, ଆଉ ତା ସହିତ
ବାପାଲୋ, ସାକି ମାଡ଼ ବେ!
ହଁ?
ମୋ ନିଶା ସରିଗଲା ବେ। ମୁଁ ଭାବିଥିଲି ଝିଅ ପିଲାଙ୍କ ହାତ ଟିକେ କୋମଳ ଲୋ ବୋପା, ଶଳା ହାତୁଡ଼ି ମାଡ଼ ତ କମ କାଟିବ ବେ, ମୋ ଗାଡ଼ି ଫିଜା ନାଲ କରିଦେଲା ରେ ବାବା। ହଇଲ, ଏଇ ତୁ ମୋ ନାତୁଣୀ ନୁହଁ। ସେଦିନ ଏଇ ହନୁବାଳିଆ ପୋଲିସ ସାଙ୍ଗରେ ଆଖଡ଼ା କରିଥିଲୁ ମୋ ସାଙ୍ଗେ। ତୋ ଭାଗ୍ୟ ଭଲ ମୁଁ ଆଗରୁ ଜାଣିପାରିଲିନି, ନହେଲେ ତୋତେ ଆଗେ ରେପ୍ କରିଥାନ୍ତି।
ଏ ଶଙ୍କର, ଇଏ ବୁଢା ମୁହଁକୁ ନେଲୁ ଏଠୁ।